ସରିଲା ଆଉ।
ଏଇ ହାତ, ବାଁ ହାତରେ, ଡାହାଣ।
ଭିଡ଼ିଓ ଆକୁ ବନ୍ଦ କର, ଭିଡ଼ିଓ ବନ୍ଦ।
କିଣା ହେଲା। ବାପା, ଦଉନ 50 ଟଙ୍କାଟେ। ହଁ, ଏଇ ଦେଖ, ବୋଉ ରଖିଲା ଯେମିତି କିଣା କିଣି ଷ୍ଟାର୍ଟ କଲେ। ବାପା, ବାପା ଚମ୍ପି।
ପଇସା ନାହିଁ ବା, ତତେ କହୁନି ପଇସା ନାହିଁ ଦାଦା, ନାହିଁ ମାଛ।
ଦଉନ 100 ଟଙ୍କା ଦଉନ, ମୋ 500 ଟଙ୍କା ଅଛି। ଭାଇଙ୍କୁ କହିନା ଉଠେଇକି ଆଣିଲେ। ସେମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆମ ବୋଉ ଏଇଠି ବସି କ'ଣ କରୁଛନ୍ତି? ବୋଉ, ଏଇଟା କ'ଣ କରୁଛ? ଆଉ ଇଏ ହେଲା ଆମ ଘରର ଲକ୍ଷ୍ମୀ। ଆଉ ଚାଲନ୍ତୁ, ୟାଙ୍କ ପାଖରେ ଗୋଟେ ଶୁଭ କାମ ଓପନିଂ କରିବା। ବୋଉ, ଧଇଲ ଏଇଟା, ନିଅ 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 ନିଅ। ପୁରା ଇଏ ଗୋଟାଏ ଗୋଟାଏ ମୁଣି ମୁଣି ପୁରା ନିଅ। ରୁହ, ମୁଁ ବାଁ ହାତରେ ଦେବି, ମୁଁ ଟିକେ, ଆପଣମାନେ ଟିକେ ଲାଇନ୍ରେ ରୁହ। ତ ଦେଖନ୍ତୁ, ଆଉ ବୋଉ ଏବେ ଆମର ଯେଉଁ ୟୁଟ୍ୟୁବ୍ ପେମେଣ୍ଟଟାକୁ ରଖିଥିଲି ମୁଁ କିଛି ଯେଉଁ ମାଡ଼ି ଦେଇକି, ତ ତାକୁ ମୁଁ ଏବେ ପୁରେଇବା ଆରମ୍ଭ କଲି। ମୁଣ୍ଡିଆ ମାରିକି ପୁରଉନା, ତା ଦେହରେ ଯେମିତି ପଶିବ ମୋର ଆଉ ବେଶୀ। ତ ଇଏ ହେଲା, ଏଇଟା ମୋର ହେଲା ଏବେ ବ୍ୟାଙ୍କ ଆକାଉଣ୍ଟ ହେଇଯାଇଛି। ୟା ଭିତରେ ଏବେ ସେଭିଂ ରଖିବି କିଛି। ଆଉ ୟାଙ୍କର ପୁଅ ଝିଅ ଏଇସବୁ କାଢ଼ିବାରେ ଏତେ ମାହିର, ଆପଣମାନେ ଭାବିପାରିବେନି। ଏଇ ଯେଉଁ ପହଁରାର ଯେଉଁ କାଠିକି ସେ ଖୋଳିକି ଟାଣି ଆଣିବେ ପଇସା, ଏ ଭଗବାନ, ସେମାନେ କିଛି ବି କରିପାରିବେନି। ତ ଇଏ ହେଲା ମୋ ମୁଣ୍ଡିଆ ମାରିଦିଅ, ମୋର ପଇସା ଯଦି ଆସିବ ବେଶୀ, ତା ଦେହରେ ଫୁଲ୍ ହେବ ଜଲ୍ଦି ଜଲ୍ଦି। ତ ୟାକୁ ହେଲା ମୁଁ ଲୁଚେଇକି ରଖିବି। କିଛିଟା ଗୋଟେ ନୂଆ ଆରମ୍ଭ କଲି। ତ ମୋ ନିଜର କୁମ୍ପି ନଥିଲା, ଆଜି ବୋଉଙ୍କଠୁ ଜିଦ୍ଦି କରିକି ମୁଁ କହିଲି, ରଖ ମୋ ପାଇଁ ଗୋଟେ କୁମ୍ପି ରଖ। ବୋଉ କହୁଛନ୍ତି, ଘରେ ଏତେ କୁମ୍ପି, ପଇସା ବୋଧେ ଘରେ ଗଜ ଗଜ ହେଉଛି, ଖାଲି କୁମ୍ପି ଉପରେ କୁମ୍ପି କିଣା। ମାନେ ଏଇଟା ମୋର ନିଜର। କୁଆଡ଼େ ଏଠି ଗୋଟେ କ'ଣ ଭର୍ତ୍ତି କରୁଛ? କ'ଣ ପୁରେଇଛ? କ'ଣ ପୁରେଇଛ? ତ ଆମେ ଏବେ ବାହାରିଲୁ, ଝୁଅ ଆସିନି ଏବେ। ବସି ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି। ବସିକି ବୋଉ ଖଡ଼ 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 କରୁଛନ୍ତି। ହଉ, ଆସିଛି।
କିଛି କରାକରି ନାହିଁ।
ଟିକେଟ୍ କରିବେ ଯାଉନ।
ଟିକେଟ୍ ଫିକେଟ୍ କିଛି ନାହିଁ, ଡାଇରେକ୍ଟ।
ହଁ, ଡାଇରେକ୍ଟ। ଲାଇଟ୍। ଏଠିକି ଆସ। ତମେ ଠିଆ ହୁଅ। ହାତ ଧରିବ।
ସରିଲା ଆଉ।
ଏଇ ହାତ, ବାଁ ହାତରେ, ଡାହାଣ।
ସେପଟ ଭିଡ଼ିଓ ଆକୁ ବନ୍ଦ କର, ଭିଡ଼ିଓ ବନ୍ଦ।
ପ୍ରାଇଭେଟରେ କହିକି।
ହୁଁ, ଅନଉନୁ। ପରମିସନ୍।
ଏଇ ଲୋ, କେଡ଼େ ଗଞ୍ଜା ଦେଖ।
ନେଇଯାଉନ ଘରୁ।
ପୁରା ନାଲିଟା ଆମ କୁକୁଡ଼ା ଭଳିଆ ଦେଖାଯାଉଛି ଦେଖ। ତୁ ଯିବୁ? ଏଇ ତାକୁ ପଠାଅ ରେ, ତାକୁ ପଠାଅ, ତା ଘରେ ରଖିଲ କେମିତି?
ମୁଁ ଅଛି, ମୁଁ ଅଛି ଆଜ୍ଞା। ହଁ, ଚାଲ ଚାଲ, ପିଇସା ବା ତତେ ନେଇକି ଯିବାକୁ ଆଇଛନ୍ତି।
ତମେ ରହିଯାଅ, ତମେ ରହିଯାଅ, ବସିଯାଅ। ସିଏ ବାହାର ସାରୁ। ହେଇ ପିଇସା ଘରେ ରହିଲେ, ଯା। ସେ ବାପା ଯାଉଛନ୍ତି ଯୋଉ ଇଏ ଜିନିଷ ନେଇକି। ହେଇ ହୁଁ, ତ ପିଇସାକୁ ଏଇଠି ଏଇଠି ଧରିବ, ଏଇଠି ଧରିବ।
ମୁଁ ଯାଉଛି।
ହଁ, ଏଇଠି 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 ଏଇଠି, ଯା ଯା ଯା। ହଁ, ସେ ଯିବନି କହୁଛି ଲୋ ସେ। ତମେ କାଲି ଭୁବନେଶ୍ୱର ପଳେଇଥିଲେ ସେ ରହିନଥାନ୍ତା। କାଲି ଭୁବନେଶ୍ୱର ପଳେଇଥିଲେ ସିଏ ଯୋଉ ରହିନା। ଆଉ ତମେ ପା ପଳଉଛ, ତମେ ଯାଇଥାନ୍ତ ଦେଖିଥାନ୍ତା। ଡୁଡୁ ହଁ, ସେ କୁକୁଡ଼ା ଦେଖ। ଇଏ ୟା ସହିତ ସେମିତି ଭାବ ନାହିଁ। ସେ ରହିଥିଲା କିଛି ଦିନ ଆସିକି। ଆମ କୁକୁଡ଼ା ହେଲା ଏଇଟା, ସେ ଯୋଉ ନାଲିଟା ନେଇଥିଲ, ଆଉ ଏଇ ସେ ଭିତରେ ଯୋଉ ଅଛି ସେ ସେତିକି।
ଦେଖିଲୁ ତ।
ତାକୁ ଆମକୁ ଏକୁଟିଆ ଯୋଉ ତମେ
ଧରେ ବେଗଟା।
ତାକୁ ତମେ ଏକୁଟିଆ କରିଦେଲ, ତାକୁ ବି ନେଇଯାଅ ମାମୁଁ, ତାକୁ ବି ନେଇଯାଅ। ସେ ଏକୁଟିଆ ରହିବ, ତାକୁ କଷ୍ଟ ହବନି।
ତାକୁ ପପିକି ଦବ ନା କଣ କହିଲ? ପପି ପପିକି ଆଉ ଦବନି, ମୁଁ ତାକୁ କପି କରିଦେବି ଆଇଲେ ମୁଁ ଏଇଠି ଘରେ। ସେଇଟା ଛୋଟ ବ୍ୟାଗ ହେଇଗଲା ନାଇଁ?
ହଉ, ଛୋଟ ବ୍ୟାଗ।
ଗୋଟାଏ ବ୍ୟାଗ ବଦଳରେ କେଇଟା ବ୍ୟାଗ ଦବ କହିଛ କହିଲ? 10ଟା। ମନେ କରି କାଲି ପକେଇବ, 10ଟା ବ୍ୟାଗ ପଠେଇବ।
ଯିବା ସାଲେପୁର ଯିବା ଏଠି।
ମୁଁ ସାଲେପୁର ତ ଯିବି, ଯୋଉ ସେ ଫର୍ମ ନାହିଁ।
ସେଇଟା କଣ କଲୁ ବା ତୁ?
ହଁ, ସେ ସିଗ୍ନେଚର ବା।
ସିଗ୍ନେଚର କରିବା ପାଇଁ ଆଣିଥିଲେ, ତାକୁ ଦେବେ ନେଇକି। ହଇ, ଏଇଟା ମୋ କୁକୁଡ଼ା।
ଆଇଲୁ ଆଇଲୁ, କୋଉଠି ବାନ୍ଧିବା ତାକୁ? ଆଇଲୁ ବୁବୁ, ଆଣ।
ଆଗରେ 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 ଦିଟାଙ୍କ।
ଏଇ ଦିଟା ସହିତ ଫଟୋ ଉଠେଇଥିଲେ ନା, କେତେ ଚିକଣ ଦେଖାଯାଉଛି।
ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ବଞ୍ଚିବୁ କଣ, ଯା।
ହେଇ ଦେଖ।
ତମ ତ ତମ ଆୟୁଷ ସେତିକି, ତମେ ତ ମଣିଷ ତ ତମକୁ ଖାଇବା ଆଉ ତ ବଞ୍ଚିଲେ ଲାଭ କଣ?
ତୁ ମଣିଷଟା ନା ଭୂତ ଛୁଆଟା? ପାଳିଛୁ ତୁ ତାକୁ।
ଦେଖ, ଏଇ।
ଏଇ ଏଠି ନା, ଆଗରେ ବାନ୍ଧିଦିଅ ଦିଟାଙ୍କ।
ଗାଡି କଣ ହାଇୱା ହେଇଯିବ ଗୋଟା।
ହେଇ ବା।
ସେ ପଶିଯିବ ଆସିକି ଆଗରେ।
କାହିଁକି ପଶିବ?
ପବନରେ ପଶିଯିବ। ଦେଖେ, ଏଇ କରି ଦିଟା ବାନ୍ଧିଦେଲେ ହବନି? ଦିଟା।
ବାନ୍ଧିଦିଅ।
ଏଠି ଗୋଟା, ଏଠି ଗୋଟା ବାନ୍ଧିଦବ ଦେ।
ହଁ, ବାନ୍ଧିଦିଅ।
ଆଉ ଧରେଇଛି ବୁଢୀଟାକୁ, କେମିତି ବାହା ବାହା ହଉଛି।
କଣ ସେ କହୁଛନ୍ତି, ତାଙ୍କ କଥା ଟିକେ ବୁଝ।
ଯାଉନୁ।
ମୁଁ ତାଙ୍କ କଥା ବୁଝିପାରିବିନି, ମୁଁ ଯିବିନି।
କଣ କହୁଛନ୍ତି ଟିକେ ପଚାରି ଦେ।
ସିଏ ସେ କୁକୁଡ଼ା କଥା କହୁଛନ୍ତି, 5 କିଲୋ 7 କିଲୋ ଲେଖା ହେଲାଣି। ତାଙ୍କ କଥା କଣ କହିବି?
ସିଏ ତ ନିଜେ ଓଜନ କରି ଦେଖିଥିବ, ଶଳା 800।
ନା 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 ନା, ସେ ଗୋଟାଏ ମୋ ନାଲିଟା, ସେ ଯୋଉଟା ଦିଆହେଇଥିଲା ବୋଧେ, ସେ ଗୋଟାଏ ଓଜନ ହେଇଥିଲା, ଆଉ ଓଜନ ହେଇଥିଲା।
ଯୋଉଟା ଫାଷ୍ଟ ଦେଇଦେଲେ ସେଇଟା।
ଏଇ ନାଲି ଦିଟା ଯାକ, ନାଲି ଆଉ ସେଇ ଧଳାଟା ଆମର, ସେ ତିନିଟା ଆମର।
ମୁଁ ବାନ୍ଧିବି କେମିତି କହୁନୁ ବେ?
ଆଧରେ ପୁରଉନ।
ନା, ଏଇଠି ମୁହଁ ଖୋଲା ଥବନି?
ସେ ନିଶ୍ୱାସ ନବ ଥାଉ, ତା ଗୋଡ଼ ତ ବାନ୍ଧି ଦେଇଛ, ସେ କେମିତି କଣ ଉଡ଼ିବ?
ଆରେ, ଗାଡ଼ି ଚଲେଇଲା ବେଳେ ଯଦି
ତମେ କଣ ଗାଡ଼ି ଆଉ କେମିତି କଣ ଚଲେଇବ କି?
ସାଉଣ୍ଡରେ ଶୁଭିବନି କିଛି, ଜାଣିପାରୁଛ ନା? କହିଲେ କହିଦଉଛୁ। ଆଉ ରୋଲ କଲ 8:30 ପହଞ୍ଚି ପାରିବି ତ ଏଇ?
ତମେ ଏଇନା ଯାଉଛ ନା କଣ କଟକ?
7ଟା 11 ହେଲା, ଯାଅ ବାହାରିକି ପଳାଅ।
3 ଦିନ ହେଲାଣି ଆସିକି ଘରେ କାମ କରୁଛି ଆସିକି ବିନା ଛୁଟିରେ ଆଉ।
ବାପା, କଣ କହୁଛ? ବାପା କଣ କହୁଛନ୍ତି? ତମକୁ ଡାକୁଛନ୍ତି, ଶୁଣିକି ଯାଅ ତମେ। ହଁ।
ମୋର ତ କାମ ନାହିଁ, ଯାହାର ଦରକାର ସିଏ ମୋ ପାଖକୁ ଆସିବେ, ମୁଁ କାହିଁକି ଦେବି?
ଆଉ କହୁଛନ୍ତି ଆଉ 200 ଅଧିକା ଦବ।
ହଁ, ଏଇଟା ମୁଁ ନେଉଛି ତ। ତାର ବେପାର ହଉନଥିଲା ବୋଲି ବେପାର କରିଦେଲି, ସେ କାନ୍ଦୁଥିଲା ଆଉ।
କଣ ହଁ?
ଯିବ ଦେଖିଲୁ। ଏବେ କେମିତି ଲାଗୁଛି? ବହୁତ ଖରାପ ଥିଲା, PHC ନେଇକି ଯାଇଥିଲି। ଏବେ କେମିତି ଲାଗୁଛି କେମିତି?
ସେ ମୁଣ୍ଡ ବୁଲଉଛି ଏବେ ବି, ଭଲ ଲାଗୁନି। ମୁଣ୍ଡ ବୁଲଉଛି, ଇଞ୍ଜେକ୍ସନ୍ ଦେଇଛନ୍ତି। ବାନ୍ତି ତ ଉଠଉଥିଲା, ଲେଖିଥିଲେ ଇଞ୍ଜେକ୍ସନ୍, କହିଲେ ବାନ୍ତି ଯଦି ହେଉଥିବ ତାହେଲେ ନେବ।
ବାନ୍ତି ତ ହେଇନି, ସେଥିପାଇଁ ଇଞ୍ଜେକ୍ସନ୍ ନେଲିନି। ଆଉ ମୁଣ୍ଡ କିନ୍ତୁ ଅତିରିକ୍ତ ବୁଲଉଛି, ମାନେ ଯେମିତି ଲାଗୁଛି ଗୋଟେ ମାନେ ବାଜିଲା ବେଳେ ଗୋଟେ ଭାଇବ୍ରେସନ୍ ଯେମିତି କ୍ରିଏଟ୍ ହୁଏନି, ସେମିତିକା ଲାଗୁଛି। ମାନେ ହଠାତ୍ ଉଠିଗଲା ବେଳକୁ, ବସିଗଲା ବେଳକୁ କି ଚାଲିଲା ବେଳକୁ ଲାଗୁଛି ଯେମିତି କାନ ଫାନ ସାଉଣ୍ଡ ଆଗ ବନ୍ଦ ହେଇଯାଉଛି, ତାପରେ ଆଖି ପାଖି ମାନେ ଅନ୍ଧାର ଦେଖାଯାଉଛି, ଏମିତି କିଛି ହେଉଛି। ଡୁଡୁ ଆଜି ଆସିକି ପହଞ୍ଚିଯାଇଛି। ଆମେ ପିଏସ୍ରୁ ଆସିଲା, ତୁ ଆସିଲା ପାଖରୁ ମୁଁ ତୋତେ ମାରିଛି? ବାଡ଼ି ଆଣିବା ପାଇଁ କାହିଁକି କହିଲି? ତୁ ବାପା ଉପରକୁ ହାତ ଉଠେଇଲୁ, ମାମା ଉପରକୁ ହାତ ଉଠେଇଲୁ, ସେଥିପାଇଁ ବାଡ଼ି କଥା କହିଲି।
ତ ଡୁଡୁ ଆଜି ତା ଧନ ଘରୁ ଆସି ପହଞ୍ଚି ଯାଇଛି। ଆଉ ରହିଲା ଦୁଷ୍ଟ।
ସେ ଯୋଉ ଗୋଟେ ନାଲି ରଙ୍ଗ ଡ୍ରେସଟା ପିନ୍ଧେ, ଗୋଲାପୀ ବାଲା, ଯୋଉ କାର୍ଟୁନ ଲାଗିଥାଏ, ସେଇଟା ତା ପିଇସା ଆଣିଦେଇଥିଲେ। ଏଇଟା ବି ତା ଯୋଡ଼ିଟା ସେଠି ଥିଲା, ସେ ଏଥର ଯାଇକି ନେଇକି ଆଇଛି।
ତା ଗୋଟେ ରୋଲ, ତୋତେ ଧନ କ'ଣ ଖାଇବାକୁ ଦେଲା?
ଝୁଅ ଆ ଲେଖ ହସ ଦୀର୍ଘ ଲେଖା ଶିଖି ଯାଇଛି।
Acting.
ଏଇଟା କିଏ ଲେଖିଥିଲା? ତମେ ଲେଖିଥିଲ?
ନା, ଡୁଡୁ ଲେଖିଛି ଆମର ଅ ଆ।
ଡୁଡୁ, ଏଇଟା ତୁ ଲେଖିଛୁ ନା ବୋଉ ଲେଖିଛନ୍ତି? ମିଛ କଥା କହୁଛୁ।
ଏ ଡୁଡୁ, ଡୁଡୁ, ଆଉ ଧନ ଘରକୁ ଯିବୁ?
ଦେଖିଲୁ, ଦେଖିଲୁ।
ରହ ରହ, ମୁଁ ତ ପଚାର, ଡୁଡୁ, ଆଉ ଧନ ଘରକୁ ଯିବୁ?
ଯିବୁ ତୁ ଧନ ଘରୁ? ଏଁ, କାହିଁକି? ତ ମୁହଁ ଯାକ ଚକୋଲେଟ୍ ଲାଗିଛି ଏମିତି। ଯାହା ଧୋଇକି ଆସିବୁ ଗଲୁ। ଉଠ। ଏ ହେ, ତ ଅଠା ଅଠା ଲାଗିବ, ତୋତେ ଭଲ ଲାଗିବ? ବସୁନୁ, ମୁଁ ଦେଖିପାରୁନୁ ତୋତେ। ଆରେ, ତୋତେ ରାତିରେ ମଶା କାମୁଡୁଛନ୍ତି ଏତିକି ମା? ଆରେ ଦେଖିଲ, ଦେଖିଲ, 15 20ଟା ମାତ୍ର ହେଇ। 1, 2, 3, 4, 5, 6, 7, 8, 9, 10। କଣ ମଶା କାମୁଡୁଛନ୍ତି ତାଙ୍କର? ଏତେ ମଶା ହେଇ ହେଇ ଇଏ କୋଡ଼େ ପାଇଁ। ହଁ, ଦେଖିଲୁ, ଦେଖିଲୁ, ବସ, ବସିଲୁ, ବସିଲୁ, ବସିଲୁ।
ରୋଲ ଦେଖେଇଲୁ।
ଏହେ, ତୋ ଧନ ଘରେ ଏତେ ମଶା।
ଆଉ ଧନ ଘରକୁ ଯିବୁନୁ ହେଲା? ଧନ ଘରକୁ ଆଉ ଯିବୁନୁ, ମଶା କାମୁଡ଼ି ଦଉଛନ୍ତି।
ମୁଁ ଯିବି।
ନାଇଁ ନାଇଁ।
ମୁଁ ଯିବି।
ନାଇଁ।
ମୁଁ ଯିବି।
ଡୁଡୁ, ସବୁ ଜିନିଷରେ ହାତ ଉଠା, ହାତ ଉଠାନ୍ତି।
ତାର ଆଉ ଭିଡ଼ିଓ ହବନି, ମୋବାଇଲ ଫୋପାଡ଼ି ଦେଲା। ତାର ଆଉ ଭିଡ଼ିଓ ହବନି, ହେଲା ହେଲା।
ମୋର ଭିଡ଼ିଓ।
କାଇଁ ମୋବାଇଲ କାଇଁ ଫୋପାଡ଼ିଲୁ? ମୋବାଇଲ କାଇଁ ଫୋପାଡ଼ିଲୁ?
କାଇଁ ତୁ ଉଠଉଛୁ ହାତ? ହାତ ଉଠେଇବାଟା ଭଲ କଥା। ସେ ହାତରେ ଦିନେ ଗୋଜିନା ଗରମ କରିକି ଏମିତି ବାଡ଼େ, ଏମିତି ନଗେଇଦେ। ଆଉ ଗୋଟାଏ ବୋଲି ଝିଅ, ଏମିତିକା ହାତ ଉଠା କାମ ସବୁ କାଇଁ? ମାନେ ପିଟା ପିଟି ଯେ ତ ମୁହଁଟା ଧୋଇକି ଆସିଲେ ସବୁଆଡ଼େ ଚକୋଲେଟ୍ ହେଇ ଅଠା ଏଟା ସବୁଆଡ଼େ ଲାଗିଲାନି।
ଗଲଟି ମୁହଁ ଧୋଇ ଆସିବୁ ଯା।
ହାତ ମୁହଁ ଧୋଇକି ଆସିବୁ ଯା।
ଯା, ବୋଉ ଅଛି, ଯା ଧୋଇଦବ, ଯା ଯା। ବୋଉ କହିବୁ, ବୋଉ ଟିକେ ମୁହଁ ଧୋଇଦେଲୁ ଯା। ହଁ, ତ ଆଜିକାର ଭିଡ଼ିଓଟି ଏଇଠୁ ତ ଆଜିକାର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛୁ। ଆଉ ରହିଲା, ବାକି ରହିଲା, ଦେହ ଯଦି ଅଧିକ ଯେଉଁ ଇଏ ଲାଗୁଛି କହ, ମେଡ଼ିକାଲ ଯିବା।
ସେମିତି ଲାଗୁଛି ତ, କିନ୍ତୁ ଦେଖିବା ଆଉ କିଛି